ଅବ୍ୟକ୍ତ ମୁରଲୀ, 21 ମାର୍ଚ୍ଚ 1983। ମୁରଲୀର ସାରାଂଶ: ଗୀତା ପାଠଶାଳା ଚଳାଉଥିବା ଭାଇ ଭଉଣୀମାନଙ୍କ ସମ୍ମୁଖରେ ଉଚ୍ଚାରିତ ଅବ୍ୟକ୍ତ ମହାବାକ୍ୟ। ଆଜି ପରମାତ୍ମା ନିଜର ମହାନ ଆତ୍ମାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ବାପ ଦାଦା ସମସ୍ତ ସନ୍ତାନମାନଙ୍କୁ ମହାନ ଆତ୍ମା ରୂପରେ ଦେଖୁଛନ୍ତି। ଦୁନିଆର ଲୋକେ ଯେଉଁ ଆତ୍ମାମାନଙ୍କୁ ମହାନ ବୋଲି ଭାବୁଛନ୍ତି ବା କହୁଛନ୍ତି, ସେହି ମହାନ ଆତ୍ମା ମଧ୍ୟ ତୁମ ଭଳି ମହାନ ଆତ୍ମାମାନଙ୍କ ତୁଳନାରେ କ'ଣ ଅଟନ୍ତି? ସବୁଠାରୁ ବଡ଼ରୁ ବଡ଼ ମହାନତା ଯାହାଦ୍ୱାରା ତୁମେମାନେ ମହାନ ପାଲଟିଛ, ତାହା କ'ଣ ଜାଣିଛ? ଯେଉଁ ସବୁ ଆତ୍ମାମାନଙ୍କୁ, ବିଶେଷ କରି ମାତାମାନଙ୍କୁ ପ୍ରତ୍ୟେକ କଥାରେ ଅଯୋଗ୍ୟ ବୋଲି ମନେ କରୁଛନ୍ତି, ଏହିଭଳି ଅଯୋଗ୍ୟ ଆତ୍ମାମାନଙ୍କୁ ଯୋଗ୍ୟ ଅର୍ଥାତ୍ ବାବାଙ୍କର ଅଧିକାରୀ ଆତ୍ମା କରିଦେଇଛନ୍ତି। ଯେଉଁମାନଙ୍କୁ ପାଦର ପାଦୁକା ବା ଜୋତା ବୋଲି ମନେ କରୁଛନ୍ତି, ବାବା ଆସି ସେମାନଙ୍କୁ ନୟନର ଜ୍ୟୋତି କରିଦେଉଛନ୍ତି। ଯେପରି କଥାରେ ଅଛି, ଯଦି ଜ୍ୟୋତି ନାହିଁ ତେବେ ଦୁନିଆ ନାହିଁ, ସେହିପରି ବାପ ଦାଦା ମଧ୍ୟ ଦୁନିଆକୁ ଦେଖାଉଛନ୍ତି ଯେ ଯଦି ଭାରତ ମାତା ଶକ୍ତି ଅବତାର ନାହାନ୍ତି, ତେବେ ଭାରତର ଉଦ୍ଧାର ମଧ୍ୟ ନାହିଁ। ଏଇଭଳି ଅଯୋଗ୍ୟ ଆତ୍ମାମାନଙ୍କୁ ଯୋଗ୍ୟ ଆତ୍ମା କରିଛନ୍ତି, ତେବେ ମହାନ ଆତ୍ମା ହୋଇଗଲ ନା? ଯେଉଁମାନେ ବି ବାବାଙ୍କୁ ଜାଣିଗଲେ ଏବଂ ଜାଣିବା ପରେ ନିଜର କରିନେଲେ, ସେମାନେ ମହାନ ଅଟନ୍ତି। ପାଣ୍ଡବମାନେ ମଧ୍ୟ ଚିହ୍ନି ଯାଇଛନ୍ତି ଏବଂ ନିଜର ମଧ୍ୟ କରିନେଇଛନ୍ତି ନା କେବଳ ଜାଣିପାରିଛନ୍ତି? ବାବାଙ୍କୁ ନିଜର କରିଲାବାଲା ଅଟ ନା? ଜାଣିବାର ତାଲିକାରେ ତ ସମସ୍ତେ ଅଛନ୍ତି, ନିଜର କରିନେବାର ହିଁ ନମ୍ବର ୱାନ୍ ବା କମ୍ ବେଶୀ ହୋଇଯାଉଛନ୍ତି। ନିଜର କରିବା ଅର୍ଥାତ୍ ନିଜର ଅଧିକାରର ଅନୁଭବ ହେବା ଏବଂ ଅଧିକାରର ଅନୁଭବ ହେବା ଅର୍ଥାତ୍ ସର୍ବ ପ୍ରକାରର ଅଧୀନତା ସମାପ୍ତ ହେବା। ଅଧୀନତା ଅନେକ ପ୍ରକାରର ଅଟେ। ଗୋଟିଏ ହେଲା ନିଜର ନିଜ ପ୍ରତି ଅଧୀନତା, ଦ୍ୱିତୀୟରେ ସମସ୍ତଙ୍କ ସହିତ ସମ୍ବନ୍ଧରେ ଆସିବାର ଅଧୀନତା। ଚାହେ ଜ୍ଞାନୀ ଆତ୍ମା ହୁଅନ୍ତୁ ବା ଅଜ୍ଞାନୀ ଆତ୍ମା ହୁଅନ୍ତୁ, ଉଭୟଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଦ୍ୱାରା ଅଧୀନତା। ତୃତୀୟରେ ହେଲା ପ୍ରକୃତି ଏବଂ ପରିସ୍ଥିତି ଗୁଡ଼ିକ ଦ୍ୱାରା ପ୍ରାପ୍ତ ହୋଇଥିବା ଅଧୀନତା। ଏହି ତିନୋଟି ମଧ୍ୟରୁ ଯଦି କୌଣସି ବି ଅଧୀନତାର ବଶୀଭୂତ ଅଟ, ତେବେ ପ୍ରମାଣିତ ହେଉଛି ଯେ ସର୍ବ ଅଧିକାରୀ ନୁହେଁ। ଏବେ ନିଜକୁ ଦେଖ ଯେ ନିଜର କରିବା ଅର୍ଥାତ୍ ଅଧିକାରୀ ହେବାର ଅନୁଭବ ସର୍ବଦା ଏବଂ ସବୁଥିରେ ହେଉଛି ନା କେବେ କେବେ ଏବଂ କେଉଁ କଥାରେ ହେଉଛି ଆଉ କେଉଁ କଥାରେ ହେଉନାହିଁ? ବାପ ଦାଦା ପିଲାମାନଙ୍କର ଶ୍ରେଷ୍ଠ ଭାଗ୍ୟକୁ ଦେଖି ହର୍ଷିତ ମଧ୍ୟ ହେଉଛନ୍ତି, କାହିଁକି ନା ଦୁନିଆରେ ଅନେକ ପ୍ରକାରର ଅଗ୍ନିରୁ ରକ୍ଷା ପାଇଯାଇଛ। ଆଜିର ମାନବ ଅନେକ ପ୍ରକାରର ଅଗ୍ନିରେ ଜଳୁଛି ଏବଂ ତୁମେ ପିଲାମାନେ ଶୀତଳତାର ସାଗର କୂଳରେ ବସିଛ, ଯେଉଁଠି ସାଗର ଶୀତଳ ଲହରୀରେ ଅତୀନ୍ଦ୍ରିୟ ସୁଖର ଶାନ୍ତିର ପ୍ରାପ୍ତିରେ ବୁଡ଼ି ରହିଛ। ଆଣବିକ ବୋମା ଅଥବା ଅନେକ ପ୍ରକାରର ବୋମା ଗୁଡ଼ିକର ଅଗ୍ନିର ଜ୍ୱାଳା ଯାହାକୁ ଲୋକମାନେ ଏତେ ଡରୁଛନ୍ତି, ତାହା ତ କେବଳ କେତୋଟି ସେକେଣ୍ଡରେ ବା ମିନିଟର କଥା। କିନ୍ତୁ ଆଜିକାଲିର ଅନେକ ପ୍ରକାରର ଦୁଃଖ, ଚିନ୍ତା ଏବଂ ସମସ୍ୟା ଗୁଡ଼ିକର ଭିନ୍ନ ଭିନ୍ନ ପ୍ରକାରର ଆଘାତ ଯାହାକି ଆତ୍ମାମାନଙ୍କୁ ଲାଗିଯାଇଛି। ଏହି ଅଗ୍ନି ତ ବଞ୍ଚିଥିବା ଅବସ୍ଥାରେ ଜଳିବାର ଅନୁଭବ କରାଉଛି। ନା ବଞ୍ଚିଛନ୍ତି, ନା ମରିପାରିଛନ୍ତି, ନା ଛାଡ଼ି ପାରୁଛନ୍ତି, ନା ଶ୍ରେଷ୍ଠ ଜୀବନ ଗଢ଼ି ପାରୁଛନ୍ତି। ଏଇଭଳି ଜୀବନରୁ ବାହାରି ଶ୍ରେଷ୍ଠ ଜୀବନକୁ ଆସିଯାଇଛ। ଏଥିପାଇଁ ସର୍ବଦା ସମସ୍ତଙ୍କ ପ୍ରତି ଦୟାଭାବ ଆସୁଛି ନା? ତେବେ ତ ଘରେ ଘରେ ସେବା କେନ୍ଦ୍ର କରିଛ ନା? ବହୁତ ଭଲ ସେବା କରିବାର ଲକ୍ଷ୍ୟ ରଖିଛ। ଏବେ ତ ଗ୍ରାମ ଗ୍ରାମମାନଙ୍କର ବା ସାହି ସାହିମାନଙ୍କର ଅଛି, କିନ୍ତୁ ଏବେ ଗଳି ଗଳିରେ ତୁମର ଏଇ ଜ୍ଞାନର ସ୍ଥାନ ବା ପାଠଶାଳା ହେବା ଦରକାର। ଭକ୍ତିରେ ତ ଦେବୀ ଦେବତାଙ୍କର ପୀଠ ଅଛି। ଯେପରି କେବେ କେବେ କୌଣସି ଧର୍ମପୀଠ ତିଆରି କରୁଛନ୍ତି, କିନ୍ତୁ ଏହାର ଘରେ ଘରେ ବ୍ରାହ୍ମଣ ଆତ୍ମା ହୋଇଯାଆନ୍ତୁ। ଯେପରି ପ୍ରତ୍ୟେକ ଘରେ ଆଉ କିଛି ନଥିଲେ ମଧ୍ୟ ଦେବତାମାନଙ୍କର ଚିତ୍ର ନିଶ୍ଚିନ୍ତ ଥିବ, ସେହିପରି ପ୍ରତ୍ୟେକ ଘରେ ଚୈତନ୍ୟ ବ୍ରାହ୍ମଣ ଆତ୍ମା ରହିବା ଦରକାର। ଗଳି ଗଳିରେ ତୁମର ଏହି ଜ୍ଞାନର ସ୍ଥାନ ରହିବା ଦରକାର। ତେବେ ଯାଇ ପ୍ରତ୍ୟେକ ଗଳିରେ ପ୍ରତ୍ୟକ୍ଷତାର ପତାକା ଉଡ଼ିବ। ଏବେ ତ ସେବା ବହୁତ ବାକି ଅଛି, ପୁଣି ବି ପିଲାମାନେ ସାହସ କରି ଯେତେ ବି ସେବା କରିଛନ୍ତି, ବାପ ଦାଦା ସାହସୀ ପିଲାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି ଏବଂ ସଦା ସର୍ବଦା ସାହାଯ୍ୟ ପ୍ରାପ୍ତି କରିବା ସହିତ ଆଗକୁ ବଢ଼ିବାର ଶୁଭ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଆହୁରି ମଧ୍ୟ ଯେତେବେଳେ ଘରେ ଘରେ ଦୀପ ଜଳାଇ ଦୀପାବଳି ପାଳନ କରି ଆସିବ, ସେତେବେଳେ ପୁରସ୍କାର ମଧ୍ୟ ଦେବେ। ବାପ ଦାଦାଙ୍କୁ ଏମାନଙ୍କୁ ଦେଖି ଖୁସି ଲାଗୁଛି ଯେ ମହାନ ଆତ୍ମାମାନଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଲା ବାଲା ପବିତ୍ର ପ୍ରବୃତ୍ତି, ପବିତ୍ର ଗୃହସ୍ଥ ଧର୍ମର ପ୍ରମାଣ ଦେଖାଇଲା ବାଲା, ଲୌକିକ ଘରକୁ ବାବାଙ୍କର ସେବାସ୍ଥାନର ପରିବର୍ତ୍ତିତ କରିଲା ବାଲା ସୁପୁତ୍ର ସନ୍ତାନ ହେବାର ପ୍ରତ୍ୟକ୍ଷ ପାଠ କରୁଛନ୍ତି। ସେଥିପାଇଁ ବାପ ଦାଦା ଏଭଳି ସେବାଧାରୀ ପିଲାମାନଙ୍କୁ ଦେଖି ସର୍ବଦା ହର୍ଷିତ ହେଉଛନ୍ତି। ସେଥିରେ ମଧ୍ୟ ମାତାମାନଙ୍କର ସଂଖ୍ୟା ଅଧିକ ଅଟେ। ଯଦି ପାଣ୍ଡବମାନେ କୌଣସି କଥାରେ ଆଗକୁ ଯାଉଛନ୍ତି, ତେବେ ଶକ୍ତିମାନଙ୍କୁ ଖୁସି ଲାଗୁଛି। ବାପ ଦାଦା ମଧ୍ୟ ପାଣ୍ଡବମାନଙ୍କୁ ଆଗକୁ ବଢ଼ାଉଛନ୍ତି। ପ୍ରଥମେ ଚେଷ୍ଟା କ'ଣ କରୁଛ? ମୁରଲୀ କିଏ ଶୁଣାଇବ? ଏଥିରେ ମଧ୍ୟ ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଛ। ଶିବ ବାବା ବ୍ରହ୍ମା ମାଙ୍କୁ ଆଗକୁ ବଢ଼ାଇଲେ ଏବଂ ବ୍ରହ୍ମା ମା ମଧ୍ୟ ସରସ୍ୱତୀ ମାଙ୍କୁ ଆଗକୁ ବଢ଼ାଇଲେ। ତେବେ ମାତା ପିତାଙ୍କୁ ଅନୁକରଣ କରିବା ହୋଇଗଲା ନା? ସଦା ସର୍ବଦା ଏହି କଥାକୁ ସ୍ମୃତିରେ ରଖ ଯେ ଆଗକୁ ବଢ଼ାଇବାରେ ହିଁ ଆଗକୁ ବଢ଼ିବା ସମାହିତ ଅଟେ।
ଯେବେଠାରୁ ବାପଦାଦା ମାତାମାନଙ୍କ ଉପରେ ଦୃଷ୍ଟି ପକାଉଛନ୍ତି, ସେବେଠାରୁ ଦୁନିଆବାଲା ମଧ୍ୟ ଲେଡିଜ୍ ଫାଷ୍ଟ, ପ୍ରଥମେ ମହିଳାମାନେ ରହିବେ ବୋଲି କହୁଛନ୍ତି। ସ୍ଲୋଗାନ ତ ଦେଉଛନ୍ତି ନା। ଭାରତର ରାଜନୀତିରେ ଯଦି ଦେଖିବ, ତେବେ ସବୁ ପୁରୁଷମାନେ ମଧ୍ୟ ନାରୀମାନଙ୍କର ମହିମାଗାନ କରୁଛନ୍ତି ନା। ଏମିତି ତ ପାଣ୍ଡବମାନେ ମଧ୍ୟ କୌଣସି ହିସାବରେ ନାରୀ ହିଁ ଅଟନ୍ତି। ଆତ୍ମା ନାରୀ ଅଟେ ଏବଂ ପରମାତ୍ମା ପୁରୁଷ ଅଟନ୍ତି। ତେବେ କ'ଣ ହେଲା? ଆତ୍ମା କହୁଛି ନାରୀ, ଆତ୍ମା କହୁଛି ପୁରୁଷ। ଏପରି କୁହାଯାଏ ନାହିଁ। କିଛି ବି ହୋଇଯାଉ, କିନ୍ତୁ ନାରୀ ତ ଅଟନା। ପରମାତ୍ମାଙ୍କ ନିକଟରେ ତ ଆତ୍ମା ନାରୀ ଅଟେ ନା। ତୁମେମାନେ ପ୍ରେମିକା ନୁହେଁ କି? ସର୍ବ ସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ରକ୍ଷା କରିଲା ବାଲା ଅଟ। ଏହା ତ ତୁମର ପ୍ରତିଜ୍ଞା ଅଟେ ନା। ଏଠାରେ ତ ବାପଦାଦା ପିଲାମାନଙ୍କ ସହିତ କଥାବାର୍ତ୍ତା ବା ରୁହ ରିହାନ କରୁଛନ୍ତି। ସବୁ ବିଚ୍ଛେଦୀ ଗେହ୍ଲା ସନ୍ତାନମାନେ ସର୍ବଦା ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହିଭଳି ଅନୁଭବର ସର୍ବଦା ରହିଲା ବାଲା ଅଟନ୍ତି। ଏହିଭଳି ପିଲାମାନେ ହିଁ ବାବାଙ୍କ ଭଳି ଶ୍ରେଷ୍ଠ ଆତ୍ମା ହେଉଛନ୍ତି। ଆଚ୍ଛା, ଏହିଭଳି ସର୍ବଦା ସେବାର ଉମଙ୍ଗ ଉତ୍ସାହରେ ରହିଲା ବାଲା, ସଦା ସର୍ବଦା ସର୍ବ ଆତ୍ମାମାନଙ୍କ ପ୍ରତି ଶ୍ରେଷ୍ଠ ଏବଂ କଲ୍ୟାଣର ଭାବନା ରଖିଲା ବାଲା, ଶ୍ରେଷ୍ଠ ସାହସ ଦ୍ୱାରା ବାପ ଦାଦାଙ୍କର ସାହାଯ୍ୟର ପାତ୍ର ଆତ୍ମାମାନେ ଏହିଭଳି ସେବାସ୍ଥାନ ଗୁଡ଼ିକର ନିମିତ୍ତ ହୋଇଥିବା ମହାନ ଆତ୍ମାମାନଙ୍କୁ ପରମାତ୍ମାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବରଦାନ: ଶୁଦ୍ଧ ସଂକଳ୍ପର ଯନ୍ତ୍ର ବା ସାଧନ ଦ୍ୱାରା ଶାନ୍ତିର ଶକ୍ତିର ପ୍ରୟୋଗ କରିଲା ବାଲା ସିଦ୍ଧି ସ୍ୱରୂପ ହୁଅ। ବିସ୍ତାର: ଶାନ୍ତିର ଶକ୍ତିର ବିଶେଷ ଯନ୍ତ୍ର ହେଲା ଶୁଭ ସଂକଳ୍ପ। ଏହି ସଂକଳ୍ପର ଯନ୍ତ୍ର ଦ୍ୱାରା ଯାହା ଚାହିଁବ ତାହା ସିଦ୍ଧି ସ୍ୱରୂପରେ ଦେଖିପାରିବ। ତେବେ ଏହାର ପ୍ରୟୋଗ ପ୍ରଥମେ ନିଜ ଉପରେ କର। ଶରୀରର ବ୍ୟାଧି ଉପରେ ପ୍ରୟୋଗ କରି ଦେଖ, ଯାହାକି ଶାନ୍ତିର ଶକ୍ତି ଦ୍ୱାରା କର୍ମବନ୍ଧନର ରୂପ ମିଠା ସମ୍ବନ୍ଧ ରୂପରେ ବଦଳିଯିବ। କର୍ମଭୋଗ, କର୍ମର କଡ଼ା ବନ୍ଧନ ଶାନ୍ତିର ଶକ୍ତି ଦ୍ୱାରା ପାଣିର ଗାର ସଦୃଶ ଅନୁଭବ ହେବ। ତେବେ ଶରୀର ଉପରେ, ମନ ଉପରେ, ସଂସ୍କାର ଉପରେ ଶାନ୍ତିର ଶକ୍ତିକୁ ପ୍ରୟୋଗ କର ଏବଂ ସିଦ୍ଧି ସ୍ୱରୂପ ହୁଅ। ସ୍ଲୋଗାନ: କୁଳ ଦୀପକ ହୋଇ ନିଜର ସ୍ମୃତିର ଜ୍ୟୋତି ଦ୍ୱାରା ବ୍ରାହ୍ମଣ କୁଳର ନାମକୁ ଉଜ୍ଜଳ କର। ଓମ୍ ଶାନ୍ତି।
ସ୍ୱମାନ, ମୁଁ ଶକ୍ତି ସେନା ଅଟେ। ଆଜିର ମୁରଲୀରୁ ଶିକ୍ଷା ପ୍ରଥମ ନମ୍ବର, ଯେଉଁ ସବୁ ଆତ୍ମାମାନଙ୍କୁ, ବିଶେଷ କରି ମାତାମାନଙ୍କୁ ପ୍ରତ୍ୟେକ କଥାର ଅଯୋଗ୍ୟ ବୋଲି ମନେ କରୁଛନ୍ତି, ଏହିଭଳି ଅଯୋଗ୍ୟ ଆତ୍ମାମାନଙ୍କୁ ଯୋଗ୍ୟ ଅର୍ଥାତ୍ ବାବାଙ୍କର ଅଧିକାରୀ ଆତ୍ମା କରିଦେଇଛନ୍ତି। ଦ୍ୱିତୀୟ ନମ୍ବର, ନିଜର କରିବା ଅର୍ଥାତ୍ ନିଜର ଅଧିକାରର ଅନୁଭବ ହେବା ଏବଂ ଅଧିକାରର ଅନୁଭବ ହେବା ଅର୍ଥାତ୍ ସର୍ବପ୍ରକାରର ଅଧୀନତାର ସମାପ୍ତ ହେବା। ତୃତୀୟ ନମ୍ବର, ଆଜିକାଲି ଅନେକ ପ୍ରକାରର ଦୁଃଖ, ଚିନ୍ତା ଏବଂ ସମସ୍ୟା ଗୁଡ଼ିକର ଭିନ୍ନ ଭିନ୍ନ ପ୍ରକାରର ଆଘାତ ଯାହାକି ଆତ୍ମାମାନଙ୍କୁ ଲାଗିଯାଉଛି। ଏହି ଅଗ୍ନି ତ ବଞ୍ଚୁଥିବା ଅବସ୍ଥାରେ ଜଳିବାର ଅନୁଭବ କରାଉଛି। ଓମ୍ ଶାନ୍ତି।
ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଫୁଲ ପରି ତୁମେ ହୋଇ ବିଶ୍ୱରେ ଭର ସୁବାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ସମୟ ସାଗର ଇଙ୍ଗିତ କରୁଛି, ହେଳା କର ନାହିଁ ଆଉ। ହୋ, ଅନ୍ଧାର ରାତିରେ ପ୍ରଭୁ ନାଉରିଆ ଡାକୁଛନ୍ତି ଖୋଲି ବାହୁ। ବିକାର ବନ୍ଧନ ଜନମେ ଜନମେ, ବିକାର ବନ୍ଧନ ଜନମେ ଜନମେ କରିଛି ତୁମକୁ ଦାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ। ହୋ, ପାଏ ସିଂହାସନ ତିଳକ ବସନ, ପାପ ତାପ ଧୋଇ ଯାଏ। ଉତ୍ସାହ ରଙ୍ଗରେ ରଙ୍ଗି ହୋଇଯାଏ, ଉତ୍ସାହ ରଙ୍ଗରେ ରଙ୍ଗି ହୋଇଯାଏ, ମନରେ ଭରି ଉଲ୍ଲାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। କର୍ମର କାହାଣୀ ଲେଖି ଯିବାସ ଦିବ୍ୟ ଅବତାର ନେଇ। ହୋ, ମୁଁ କିଏ, ମୋ ଘର, ମାତା ପିତା, ସତ୍ୟ ପରିଚୟ।